ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ 1 ଜୁଲାଇ 2024 ଠାରୁ 31 ଜୁଲାଇ 2024 ମସିହା ମଧ୍ୟରେ, ୟାନି ସନ 2024ର ଜୁଲାଇ ମାସରେ ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ମିଥୁନ ରାଶି, ଅନ୍ୟଥା ନାମ ରାଶି ମିଥୁନ ରାଶି ବା ଜନ୍ମଜାତକରେ ଲଗ୍ନ ହେଉଛି ମିଥୁନ ଲଗ୍ନ। ତାହେଲେ ଆଜି ଆମେ ଜାଣିବା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସଟି କେମିତି କଟିବ, ଜୁଲାଇ ମାସଟି କେମିତି କଟିବ, କଣ ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ବର୍ତ୍ତମାନ କଣ ଅଛି ନା ରବି ସୂର୍ଯ୍ୟ ମିଥୁନ ରାଶିରେ। ତାହେଲେ ମିଥୁନ ରାଶି ସୂର୍ଯ୍ୟ ଅଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ବାଣୀ, ଆପଣଙ୍କର ସୋଚ, ଆପଣଙ୍କର ଅନୁଭୂତି, ଆପଣଙ୍କର ଅନୁଭବ ବଡ଼ ଉଚ୍ଚ କୋଟିରେ ରହିବ। କିଛି ଅର୍ଥ ମଧ୍ୟ ଲାଭ ହେବ। ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ଦେଖାଦେବ, ସେଥିରେ ମଧ୍ୟ କଷ୍ଟ ମଧ୍ୟ ଅଛି। କିଛି ଅନୁଭବ ହବ ଏ ମାସରେ, କିଛି ଅନୁଭୂତି ମଧ୍ୟ ଅଛି ଏ ମାସରେ। ନିଜର ସ୍ୱାସ୍ଥ୍ୟ ପ୍ରତି ନିଜେ ଧ୍ୟାନ ଦେବେ, କେବେ ଅବହେଳା କରିବା ଉଚିତ ନୁହେଁ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ ରହିବେ। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ଦେଖାଦେବ। ପତି ପତ୍ନୀ ମଧ୍ୟରେ ଆନନ୍ଦ ଶ୍ରଦ୍ଧା ମଧ୍ୟ ବୃଦ୍ଧି ପାଇବ। ମହିଳାମାନଙ୍କ ପାଇଁ ବିଶେଷ କରି ନିଜର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ପତି ପତ୍ନୀ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ବେଟର ରଖିବା ଆବଶ୍ୟକତା ଅଛି। ଚରିତ୍ର ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ। କାହାକୁ ଜ୍ଞାନ ଦଉଛନ୍ତି ତାହେଲେ ସତ ଜ୍ଞାନ ଦିଅନ୍ତୁ। କାହା ପାଇଁ ଯଦି କିଛି କରିପାରୁଛନ୍ତି ଚେଷ୍ଟା କରି କରନ୍ତୁ, କିନ୍ତୁ ନିଜର କାର୍ଯ୍ୟ ପୂର୍ଣ୍ଣାଙ୍ଗ ପରେ। ନିଜ ପାଖରେ 100 ଟଙ୍କା ଅଛି, ଚଳିବା ପାଇଁ ଘରେ ଦୀପ ଜଳୁନାହିଁ, କିନ୍ତୁ ଅନ୍ୟ ଜଣକୁ ସହଯୋଗ କରି କୌଣସି ଲାଭ ହବନି। ଠିକ ଅଛି, ଆପଣ ଅନ୍ୟ ଜଣଙ୍କ ହିତରେ ଯାଆନ୍ତୁ, କିନ୍ତୁ ଏତେ ଯାଆନ୍ତୁନି ଯାହା ପରିବାରରେ ଆପଣ ଦୁଃଖ ଏବଂ ସମସ୍ୟା ଦେଖାଦେଇପାରେ। ଟିକେ ସାବଧାନ ରହିବେ। ଅର୍ଥନୈତିକ କ୍ଷେତ୍ରରେ ଲାଭ ରହିବେ। କିଛି ଧନର ଆଦାନ ପ୍ରଦାନ କରୁଛନ୍ତି ବା କୌଣସି ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଅଛନ୍ତି, ଅନ୍ୟଥା କୌଣସି ଆପଣ ବ୍ରୋକର ଲାଇନ୍ ଅଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କୁ ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଅନେକ ବ୍ୟକ୍ତି ଅଛନ୍ତି, ବହୁତ ଦିନ ଧରି ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଥିଲା, ସେମାନେ ମଧ୍ୟ ଉପଶମ ଦେଖାଦେବେ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ବହୁତ ଆବଶ୍ୟକତା ଅଛି। ଆପଣଙ୍କର ପ୍ଲାନିଂ ଯାହା ବି କରିବେ, ଆପଣଙ୍କର ଚିନ୍ତାଧାରା, ଆପଣଙ୍କର କର୍ମକ୍ଷେତ୍ର ଜବରଦସ୍ତ ସଫଳତା ରହିବ, କାରଣ ଆପଣଙ୍କର ପ୍ଲାନ୍ଟା ବହୁତ ବଢ଼ିଆ ରହିବ। ଦେବଗୁରୁ ବୃହସ୍ପତି ସହିତ ସୂର୍ଯ୍ୟଙ୍କର ଜ୍ୟୋତି ଜବରଦସ୍ତ ଜ୍ୟୋତି। ଏଥି ନିମିତ୍ତ ଆପଣ ଯେକୌଣସି କର୍ମ କରିବେ ବା ଯେକୌଣସି ଫାଇନାନ୍ସ ପାଇଁ କରୁଛନ୍ତି ବା କୌଣସି ବିଜନେସ୍ ପାଇଁ ପ୍ଲାନିଂ କରୁଛନ୍ତି ବା କୌଣସି ପଲିଟିକାଲ ଲାଇନ୍ ବ୍ୟକ୍ତିଙ୍କୁ ହେଲ୍ପ କରୁଛନ୍ତି ବା ନିଜେ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କ ପ୍ଲାନ୍ ବିଲକୁଲ ସଠିକତା, ସଫଳତା ଏବଂ ଲାଭଜନକ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ର ଅଛନ୍ତି, ବିଦ୍ୟାପତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କେୟାରଲେସ୍ ମନୋଭାବନା ଯୋଗୁଁ ନିଶ୍ଚିତ ଆପଣ ପସ୍ତେଇବେ, ଆରମ୍ଭ ଦୁଃଖ ପାଇପାରନ୍ତି, ଟିକେ ସାବଧାନ। ତାହେଲେ ବର୍ତ୍ତମାନ ଆମେ ଯଦି ଯୋଉ ସମୟରେ ଯୋଉ କାମ କରିବା କଥା, ଯଦି ସେ କାମ ନ କରିବା, ପସ୍ତାବା କରିବାକୁ ପଡ଼ିପାରେ, ସାବଧାନ। ତାହେଲେ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କଣ ସାବଧାନ ରହିବାକୁ ପଡ଼ିବ? କୌଣସି ବି କାର୍ଯ୍ୟ କରୁଛନ୍ତି, ସିଷ୍ଟମ ଆଉ ସମୟ ଅନୁସାରେ କରନ୍ତୁ, ତାହେଲେ ଲାଭ ରହିବ। ପ୍ରତିକାର କଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଗୁରୁବାର ରବିବାର ଦିନ ଗୋମାତାକୁ ରୁଟି ଗୁଡ଼ ଖାଇବାକୁ ଦିଅନ୍ତୁ, ବହୁତ ଫାଇଦା ହେବ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳଦାନ କରନ୍ତୁ। ରବିବାର, ଗୁରୁବାର, ଶନିବାର, ସୋମବାର ବିଲକୁଲ ନନଭେଜ ସେବନକୁ ତ୍ୟାଗ କରନ୍ତୁ। ମଦିରା, ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ। ଜୟ ଜଗନ୍ନାଥ, ନମସ୍କାର।